ଆଜ୍ଞା ନମସ୍କାର। ହଠାତ୍ ଆଜି ଗୋଟେ କଥା ମୋ ମାଇଣ୍ଡରେ ଆସିଲା ଆଉ ସେୟାର କରିବା ପାଇଁ ମୁଁ ପଳେଇ ଆସିଲି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମ ଦେଶ କିମ୍ବା ଆମ ରାଜ୍ୟ ହଉ କିମ୍ବା ଆମେ ଯେକୌଣସି ଅଞ୍ଚଳରେ ରହୁଛନ୍ତି, ସେ ପର୍ଟିକୁଲାର ଏରିଆରେ ହଉ, ଆମେ ଯୋଉ ମାତ୍ରାରେ, ଯୋଉ ଏମାଉଣ୍ଟରେ କ୍ଷୀର, ଦହି ବା କ୍ଷୀରଜାତ ପଦାର୍ଥ, ପନିର ହେଇଯାଉ କିମ୍ବା ଯେକୌଣସି କ୍ଷୀର ଜାତୀୟ ପଦାର୍ଥ, ଠିକ ଅଛି, ଆମେ ଯୋଉ ପରିମାଣରେ ବ୍ୟବହାର କରୁଛନ୍ତି, କଣ ସେଇ ପରିମାଣରେ ଉତ୍ପାଦନ ଠିକ ଉପାୟରେ ହଉଛି କି? ମାନେ ବିଶୁଦ୍ଧ ଉପାୟରେ ହଉଛି କି? କାହିଁକିନା ଦେଖନ୍ତୁ, ଆଗରୁ କଣ ହଉଥିଲା, ପ୍ରାୟ ସମସ୍ତଙ୍କ ଘରେ ଗୋଟେ, ଦୁଇଟା, ତିନିଟା ଏମିତି ଗାଈ ରହୁଥିଲା ଆଉ ପ୍ରତ୍ୟେକ ଘରୁ ହିଁ କ୍ଷୀର ଉତ୍ପାଦନ ହଉଥିଲା। ତ ସେ ଜାଗାରେ ମାନେ ଠିକ ପରିମାଣରେ ବି ଆମକୁ କ୍ଷୀରଟା ମିଳୁଥିଲା। ହଁ, ପାଣି ମିଶୁଥିଲା ଠିକ ଅଛି, କିନ୍ତୁ ପାଣି ଛଡା ଆଉ କୌଣସି କେମିକାଲ୍ସ ମିଶୁନଥିଲା, ଠିକ ଅଛି। ପାଣି ମିଶୁଥିଲା କେବଳ ଯଦି ଅଶୁଦ୍ଧ ହଉଥିଲା ବା କ୍ଷୀରର ଯୋଉ ଯାହା ବି ଆମେ ମିଶଉଥିଲେ, କେବଳ କ୍ଷୀରରେ ପାଣି ଆଉ ଚିନି ମିଶଉଥିଲେ, ସରିଲା। କିନ୍ତୁ ଏବେ ଦେଖ, ଏବେ ବହୁତ ଗୁଡାକ କଣ ହଉଛି, ଲାବରେ ତିଆରି ହଉଛି। ଯେମିତିକା ଆମେ କଣ କହିବା, ଗବେଷଣାଗାରରେ ତିଆରି ହଉଛି, କେମିକାଲ୍ସ ବହୁତ କିଛି ୟୁଜ କରାହଉଛି, କେମିକାଲ୍ସକୁ ୟୁଜ କରିକି କ୍ଷୀର ବନା ହଉଛି। ତାପରେ ରହିଲା କି କ୍ଷୀରର ପ୍ରଡକ୍ସନ ବଢାଇବା ପାଇଁ ଗାଈମାନଙ୍କ ଦେହରେ ବହୁତ ପ୍ରକାର ହରମୋନ ଜାତୀୟ ଇଞ୍ଜେକ୍ସନ ସବୁ ଇଞ୍ଜେକ୍ଟ କରାହଉଛି, ଯୋଉଥିରେ କ୍ଷୀର ଉତ୍ପାଦନଟା ବଢିଯିବ, ଠିକ ଅଛି। ସେଇ ଯୋଉ ଇଞ୍ଜେକ୍ସନ ଗାଈମାନଙ୍କୁ ଦିଆଗଲା ବା ଯୋଉ ହରମୋନ ଗାଈମାନଙ୍କୁ ଦିଆଗଲା, ସେ ଗାଈମାନଙ୍କ ଠାରୁ କ୍ଷୀରରେ ସେଇ ହରମୋନ ସବୁ ଆସିଲା, ସେ ହରମୋନ ଆମ ବଡିକୁ ଆସିଲା ଆମେ ଯେତେବେଳେ କ୍ଷୀର ଜାତୀୟ ଜିନିଷ ଗୁଡାକ ୟୁଜ କଲେ। ସୋ that କଣ ହଉଛି ନା, ଆମ ବଡିରେ ବି ଯୋଉଗୁଡା ଦରକାର ନାହିଁ ସେସବୁ ଜିନିଷରେ ଗ୍ରୋଥ ହଉଛି, ଠିକ ଅଛି। ଧର ଆପଣମାନଙ୍କ ପାଖରେ ମୋବାଇଲ ଅଛି, ଆପଣମାନଙ୍କ ପାଖରେ ୟୁଟ୍ୟୁବ ଅଛି, ଥରେ ଆପଣ ସର୍ଚ୍ଚ କରିକି ଦେଖନ୍ତୁ, ଆପଣ ଏ ବିଷୟରେ ସବୁ ଜାଣିପାରିବେ। ମୁଁ ସେସବୁ ବିଷୟରେ କହିବିନି, ବାସ୍ ଆପଣ ଥରେ ଚିନ୍ତା କରନ୍ତୁ କି ଆମେ ଯେତିକି ପରିମାଣରେ କ୍ଷୀର, ଦହି, ଛେନା ବା କ୍ଷୀର ଜାତୀୟ ଜିନିଷକୁ ବ୍ୟବହାର କରୁଛନ୍ତି, ସେତିକି ମାତ୍ରାରେ ତ କେବେ ଆମେ ସୋସାଇଟିରୁ ତ ପାଉନାହାନ୍ତି ନା, ପିଓର ପାଉନାହାନ୍ତି। କିଛି ନା କିଛି ଉପାୟରେ କେମିକାଲ ୟୁଜ କରିକି ହିଁ ବନା ହଉଛି। ତାହେଲେ ଆମେ ଯାହା ବି ୟୁଜ କରୁଛନ୍ତି, ସେ ସବୁ କିଛି ନା କିଛି ଅଶୁଦ୍ଧ ଜିନିଷ ହିଁ ବ୍ୟବହାର କରୁଛନ୍ତି। ତ ଟ୍ରାଏ କରନ୍ତୁ, ନିଜେ ଘରେ ହିଁ କ୍ଷୀରକୁ ଉତ୍ପାଦନ କରନ୍ତୁ, ଠିକ ଅଛି, ନିଜ ଘରେ ହିଁ ଦହି ବନାନ୍ତୁ। ନହେଲେ ଆମେ ବେଶୀ ଦିନ ଆଉ ଆମର ବଡି ଚାଲିବନି, ମାନେ ଆମେ ସବୁବେଳେ ହିଁ କେମିକାଲ ହିଁ ୟୁଜ କଲେ, ବୁଝିପାରୁଛନ୍ତି କି ନାହିଁ? ବାସ୍ ଆମେ ଏବେ ଟ୍ରାଏ କରିବା। ବର୍ତ୍ତମାନ ସୋସାଇଟିରେ ଯାହା ସବୁ ଜିନିଷ ମିଳୁଛି, ସବୁଥିରେ ତ କେମିକାଲ ଅଛି, କିନ୍ତୁ ଆମେ ଏବେ ଟ୍ରାଏ କରିବା କେତେ କମ କେମିକାଲ ଆମ ବଡି ଭିତରକୁ ଆମେ ଇଞ୍ଜେକ୍ଟ କରିବା, ଠିକ ଅଛି। କାହିଁକିନା ଆମ ବଡିରେ ଯେକୌଣସି ଚେଞ୍ଜେସ୍ ବି ହଉଛି, ଯାହା ବି ପରିବର୍ତ୍ତନ ହଉଛି, କେବଳ କେମିକାଲ୍ସ ମାନଙ୍କ ପାଇଁ, ଠିକ ଅଛି। ଆମକୁ ପାଟିକୁ ତ ସ୍ୱାଦ ଲାଗୁଛି, କିନ୍ତୁ ଆମେ କେବେ ଚିନ୍ତା କରିନାହାନ୍ତି ଆମେ ଯାହା ବି ଜିନିଷ ଖାଉଛନ୍ତି କେତେ ପରିମାଣରେ ସେ ଶୁଦ୍ଧ, ଠିକ ଅଛି କି ନାହିଁ? ତ ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ଆମେ ଯୋଉ ପରିମାଣରେ ବ୍ୟବହାର କରୁଛନ୍ତି ସେଇ ପରିମାଣରେ ପ୍ରକୃତିରୁ ଆମକୁ ସେତିକି ଜିନିଷ ମିଳୁନି। ତ ସେଇ ସବୁ ଯୋଉ କମି ଅଛି ଆମ ପାଖରେ, ଯୋଉ କମିଟା ଅଛି, ତାକୁ ଭରପୁର କରିବା ପାଇଁ ଆମେ କଣ କରୁଛନ୍ତି? ରାସାୟନିକ ଉପାୟରେ ବିଜ୍ଞାନାଗାରରେ ଆମେ କେମିକାଲ୍ସକୁ ୟୁଜ କରିକି ପ୍ରଡକ୍ସନ କରୁଛନ୍ତି, ଯୋଉଟା କି ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଏବେ ଚିନ୍ତା କରିବାର ସମୟ, ଆପଣ ଥରେ ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଜୟ ଜଗନ୍ନାଥ।